ଆଜି ମୁଁ ଆପଣଙ୍କୁ ଭଗବାନ ଜଗନ୍ନାଥଙ୍କ ଲୀଳାର ଗୋଟିଏ ପ୍ରସଙ୍ଗ କହିବାକୁ ଯାଉଛି। ଏମିତିରେ ତ ଭଗବାନ ଭକ୍ତବତ୍ସଳ ହୋଇଥାନ୍ତି, ଭକ୍ତଙ୍କ ଉପରେ ତାଙ୍କ କୃପା ଦୃଷ୍ଟି ସର୍ବଦା ରହିଥାଏ। କିନ୍ତୁ ଆଜି ଯେଉଁ ପ୍ରସଙ୍ଗ କହିବାକୁ ଯାଉଛି, ସେଥିରେ ଦେଖିବେ କି ଜଗନ୍ନାଥ ପ୍ରଭୁ ନିଜ ଭକ୍ତଙ୍କୁ କିପରି ଫସାଇଦେଲେ ଓ ଭକ୍ତ ମୂର୍ଖ ଭଳି ସବୁ ଦେଖିବାକୁ ଲାଗିଲେ। କିନ୍ତୁ ଏପରି ଅବସ୍ଥାରେ ବି ଭଗବାନ ଓ ଭକ୍ତଙ୍କ ମଧ୍ୟରେ ଏକ ମଧୁର ସମ୍ପର୍କ ସର୍ବଦା ରହିଥାଏ, ଯାହା ସେ କେବଳ ଦୁଇ ଜଣ ହିଁ ଅନୁଭବ କରିପାରିବେ। କୃଷ୍ଣଙ୍କର ଲୀଳା କାହାଣୀ ତ ଆପଣମାନେ ଶୁଣୁ ହିଁ ଥିବେ କି କିପରି ସେ ଦହି ହାଣ୍ଡି ଚୋରି କରି ଚୋରିର ଆରୋପ ଗୋପାଳମାନଙ୍କ ଦେହରେ ଲଗାଇ ଦେଉଥିଲେ। ଭଗବାନ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଥିଲେ, ତାଙ୍କର ନାମ ରଘୁଦାସ ଥିଲା। ସେ ସ୍ୱଭାବରେ ବାଳକ ଭଳି ସରଳ ଥିଲେ। ସେ ପୁରୀରେ ମନ୍ଦିରର ସିଂହଦ୍ୱାର ପାଖରେ ରହୁଥିଲେ। ଭଗବାନ ଜଗନ୍ନାଥଙ୍କ ସହ ତାଙ୍କର ସଖା ଭାବ ଥିଲା। ଜଗନ୍ନାଥ ପ୍ରଭୁ କେବେ ବାଳକ ରୂପରେ ତା ସହ ଖେଳୁଥିଲେ ତ ଆଉ କେବେ ସେବା ବି କରୁଥିଲେ। ସମସ୍ତେ ତାଙ୍କର ମିତ୍ରତା ଏବଂ ଭକ୍ତି ବିଷୟରେ ଜାଣିଥିଲେ। ରଘୁନାଥର ସବୁ କିଛି ଭଗବାନ ଜଗନ୍ନାଥ ହିଁ ଥିଲେ। ଗୋଟିଏ ଥର ରାତି ସମୟରେ ଭଗବାନ ଜଗନ୍ନାଥ ରଘୁଦାସର ପାଖକୁ ଆସିଲେ ଓ କହିଲେ, ରଘୁ, ଚାଲ ଆମେ ଦୁଇ ଜଣ ରାଜାଙ୍କ ବଗିଚାରୁ ପଣସ ଚୋରେଇ ଆଣିବା, ତାପରେ ଆମେ ଦୁଇ ଜଣ ମିଶିକି ଖାଇଦେବା। ଏଥିରେ ରଘୁଦାସ କହିଲେ, ଆପଣଙ୍କୁ ପଣସ ଚୋରାଇବା କ'ଣ ଜରୁରୀ? ଯଦି ଆପଣଙ୍କୁ ଖାଇବାର ଅଛି ତାହେଲେ ମୋତେ କହିଦିଅନ୍ତୁ, ମୁଁ ଭଲ ପଣସଟିଏ ନେଇ ଆସିବି। ମୋତେ ତ ଏହା ପ୍ରତ୍ୟେକ ଦିନ ଭୋଗରେ ମିଳୁଛି। ମାତା ଯଶୋଦା ମୋତେ ଏତେ ଭଲ ପାଇବା ଦେଇ ଏତେ ଦହି ଖୁଆଇଥିଲେ, ପରନ୍ତୁ ଏହା ପରେ ବି ମୁଁ ପର ଘରକୁ ଯାଇ ଦହି ଚୋରାଏ, କାରଣ ମୋତେ ଦହି ଚୋରାଇ ଖାଇବାରେ ବେଶୀ ଖୁସି ଲାଗେ। ମୁଁ ତମକୁ ବି ଏହାର ଅନୁଭୂତି କରାଇବାକୁ ଚାହୁଁଛି। ରଘୁଦାସ କହିଲେ, ମୋତେ ଏପରି ଅନୁଭବ କରେଇବାରେ ହିଁ ନାହିଁ। ଧରା ପଡ଼ିଗଲେ ରାଜା ଆପଣଙ୍କୁ ତ ଛାଡ଼ିଦେବେ, କିନ୍ତୁ ମୋର କ'ଣ ହବ? ମୁଁ ତ ଫସିଯିବି। ଏହାକୁ ନେଇ ଜଗନ୍ନାଥ ପ୍ରଭୁ ବାରମ୍ବାର ମିନତି କରିବାକୁ ଲାଗିଲେ ତ ରଘୁଦାସକୁ ତାଙ୍କ କଥା ମାନିବାକୁ ପଡ଼ିଲା। ଭଗବାନ ଜଗନ୍ନାଥ ଓ ରଘୁଦାସ ପଣସ ଚୋରେଇବା ପାଇଁ ରାଜାଙ୍କ ବଗିଚାରେ ପହଞ୍ଚିଗଲେ। ଜଗନ୍ନାଥ ପ୍ରଭୁ ରଘୁଦାସକୁ ଏକ ଗଛ ଦେଖାଇ କହିଲେ, ପଣସର ଏହି ଗଛଟି ବହୁତ ବଡ଼ ଅଛି, ଏଥିରେ ଭଲ ଆଉ ମିଠା ପଣସ ମିଳିବ। ତୁମେ ଗଛରେ ଚଢ଼ି ଗୋଟିଏ ପଣସ ତୋଳି ତଳକୁ ପକେଇ ଦିଅ, ମୁଁ ତାକୁ ଉଠେଇଦେବି। ତାପରେ ତମେ ତଳକୁ ଓହ୍ଲାଇ ପଡ଼ିବ ଆଉ ତାପରେ ଚୁପଚାପ ଆମେ ଦି ଜଣ ଏଠାରୁ ପଳେଇବା। ରଘୁଦାସକୁ ତାଙ୍କ ଆଜ୍ଞା ମାନିବାକୁ ପଡ଼ିଲା। ରଘୁଦାସ ଗଛରେ ଚଢ଼ି ଗୋଟିଏ ବଡ଼ ପଣସଟିକୁ ତୋଳି ଆଣିଲେ ଓ ଡାକ ଛାଡ଼ିଲେ, ମୁଁ ଏଇଠି ଅଛି, ତମେ ପଣସ ପକେଇ ଦିଅ। ରଘୁଦାସ ପଣସକୁ ତଳେ ପକେଇଦେଲେ, କିନ୍ତୁ ସେତେବେଳେ ଯାଇ ପ୍ରଭୁ ଜଗନ୍ନାଥ ସେଠୁ ଛାଡ଼ି ଚାଲି ଯାଇଥିଲେ। ପଣସ ଆସି ଜୋରରେ ଶବ୍ଦ କରି ତଳେ ପଡ଼ିଗଲା। ରାଜାର ସିପାହୀ ଶବ୍ଦ ଶୁଣି ଦୌଡ଼ି ଦୌଡ଼ି ଚାଲି ଆସିଲେ। ସେ ବୁଝିଗଲେ କି ନିଶ୍ଚୟ କୋଉ ଚୋର ପଣସ ଚୋରାଇବାକୁ ଆସିଛି। ସେ ଆସି ଦେଖିଲେ ତ ଗୋଟିଏ କ୍ଷଣ ପାଇଁ ବିଶ୍ୱାସ ହେଲା ନାହିଁ। ସେ ଦେଖିଲେ ଗୋଟିଏ ବଡ଼ ପଣସ ତଳେ ପଡ଼ିଛି ଓ ରଘୁଦାସ ଗଛ ଉପରେ ବସିଛନ୍ତି। ସେ ସବୁ କଥା ଯାଇ ରାଜାଙ୍କୁ କହିଲେ। ରାଜାଙ୍କୁ ବିଶ୍ୱାସ ହେଲା ନାହିଁ କି ରଘୁଦାସ ପଣସ ଚୋରାଇବାକୁ ଆସିଛନ୍ତି। ସେ ଆସି ସ୍ୱୟଂ ନିଜ ଆଖିରେ ଦେଖିଲେ କି ରଘୁଦାସ ଗଛ ଉପରେ ବସିଛନ୍ତି ଓ ତଳେ ଫାଟି ଯାଇଥିବା ପଣସ ପଡ଼ିଛି। ରାଜା ରଘୁଦାସକୁ ତଳକୁ ଓହ୍ଲାଇବାକୁ କହିଲେ। ସେ ତଳକୁ ଆସିଲା ପରେ ରାଜା କହିଲେ, ପ୍ରିୟ ରଘୁଦାସ, ଆପଣଙ୍କୁ ପଣସ ଖାଇବାକୁ ଇଚ୍ଛା ଥିଲା ତ ଆପଣ ମୋତେ କହିଦେଇଥାନ୍ତେ। ଏତେ ରାତିରେ ବଗିଚାକୁ ଆସିବା କଷ୍ଟ କରିବା କ'ଣ ଦରକାର? ରଘୁଦାସ ଉତ୍ତର ଦେଇପାରିଲେ ନାହିଁ। ତାପରେ ସେ କିଛି କ୍ଷଣରେ ଜଗନ୍ନାଥ ପ୍ରଭୁଙ୍କ ସବୁ କରାମତି ରାଜାଙ୍କୁ କହିଦେଲେ। ଜଗନ୍ନାଥ ପ୍ରଭୁଙ୍କ ଚଗଲାମି ବିଷୟରେ ଶୁଣି ରାଜା, ସିପାହୀ ସବୁ ହସିବାକୁ ଲାଗିଲେ। ଏହି ଘଟଣାର ଚର୍ଚ୍ଚା ପୁରା ସହରରେ ତା ପରଦିନଠାରୁ ହେବାକୁ ଲାଗିଲା। ଗୋଟିଏ ଥର ପୁରୀରେ ରଥଯାତ୍ରା ହେଉଥିଲା। ସବୁ ପ୍ରସ୍ତୁତି ହୋଇଯାଇଥିଲା। ଜଗନ୍ନାଥ ପ୍ରଭୁ, ବଳଭଦ୍ର ପ୍ରଭୁ ଓ ସୁଭଦ୍ରା ମାତା ସବୁ ନିଜ ନିଜ ରଥରେ ବିରାଜମାନ ଥିଲେ। ଶଙ୍ଖ ବାଜୁଥିଲା, କିନ୍ତୁ ଯେତେବେଳେ ଲୋକମାନେ ରଥ ଟାଣିଲେ ତ ରଥ ନିଜ ଜାଗାରେ ହଲିଲା ନାହିଁ। ଲୋକମାନେ ପୁରା ଶକ୍ତି ଲଗେଇଦେଲେ, ଏମିତିକି ହାତୀକୁ ବି ଡାକିଲେ, କିନ୍ତୁ ରଥ ହଲିଲା ନାହିଁ। ସେତେବେଳେ ରାଜା ରଘୁଦାସକୁ ଡାକିଲେ। ରଘୁଦାସ ଭଗବାନ ଜଗନ୍ନାଥଙ୍କ କାନରେ ଯାଇ କିଛି କହିଦେଲେ। ତାପରେ ରଥ ତୁରନ୍ତ ଗଡ଼ିବାକୁ ଲାଗିଲା। ଏହିପରି ଭାବେ ରଘୁଦାସ ଭଗବାନ ଜଗନ୍ନାଥଙ୍କ ଅତ୍ୟନ୍ତ ପ୍ରିୟ ଭକ୍ତ ଥିଲେ। ଜଗନ୍ନାଥ ପ୍ରେମ ବର୍ଷା କରିବା ପାଇଁ ତାଙ୍କ ପାଖକୁ ସର୍ବଦା ଆସୁଥିଲେ।
ଗୋଟେ ଚଢ଼େଇ ଗୋଟେ ଗଛରେ ବସା କରି ରହୁଥିଲା। ତାର ଛୋଟ ଛୋଟ ଛୁଆ ଥିଲେ। ସେ ଉଡ଼ିବା ଶିଖିନଥିଲେ।
ଏଥିପାଇଁ ଚଢ଼େଇ ପ୍ରତିଦିନ ସକାଳୁ ଦାନା ଖାଇବାକୁ ଯାଏ ଓ ତାପରେ ଆସି ଛୁଆମାନଙ୍କୁ ଦାନା ଖୁଆଉଥିଲା। ଏହି କ୍ରମ ପ୍ରତିଦିନ ଚାଲିଥାଏ। ସେ ଗଛ ବହୁତ ସବୁଜ ଥିଲା। ଏଥିପାଇଁ ଗଛର ଛାଇ ସବୁବେଳେ ଚଢ଼େଇ ବସାରେ ହିଁ ଥାଏ। ଗୋଟେ ଦିନ ବହୁତ ବର୍ଷା ହେଲା। ଏଥିପାଇଁ ସେ ଚଢ଼େଇ ଛୁଆମାନଙ୍କ ପାଇଁ ଦାନା ଆଣିପାରିଲା ନାହିଁ। ଛୁଆମାନଙ୍କୁ ଭୋକ ଲାଗୁଥିଲା। ସେମାନେ ଥଣ୍ଟ ମାରି ସେମାନେ ଭୋକିଲା ଅଛନ୍ତି ବୋଲି କହୁଥିଲେ। ଦୁର୍ଦ୍ଦଶାରେ ପଡ଼ି ଚଢ଼େଇ ଭଗବାନ କୃଷ୍ଣଙ୍କ ନାମ ନେଲା ଓ କହିଲା, ହେ ପ୍ରଭୁ, ଯେତେବେଳେ ଗୋକୁଳରେ ଭୟଙ୍କର ବର୍ଷା ହେଲା, ତମେ ଗୋକୁଳବାସୀଙ୍କ ରକ୍ଷା ପାଇଁ ପୁରା ଗୋବର୍ଦ୍ଧନ ପାହାଡ଼କୁ ତମ ଗୋଟିଏ ଆଙ୍ଗୁଠିରେ ଉଠାଇଥିଲ ଓ ଗୋକୁଳବାସୀମାନେ ପର୍ବତ ତଳେ ଆଶ୍ରୟ ନେଇଥିଲେ। ଠିକ୍ ସେହିପରି ଆପଣ ମୋ ଛୁଆମାନଙ୍କୁ ବଞ୍ଚେଇବା ପାଇଁ କିଛି ଉପାୟ କରନ୍ତୁ। ସେହି ସମୟରେ ଭଗବାନ କୃଷ୍ଣ ଦ୍ୱାରିକାର ତାଙ୍କ ମହଲରେ ବିରାଜମାନ ଥିଲେ ଓ ମନ୍ଦ ମନ୍ଦ ହସୁଥିଲେ। ତାଙ୍କୁ ହସିବାର ଦେଖି ରୁକ୍ମଣୀ ମହାରାଣୀ ତାର କାରଣ ପଚାରିବାକୁ ଲାଗିଲେ। କୃଷ୍ଣ ଭଗବାନ ଉତ୍ତର ଦେଲେ, ଗୋଟିଏ ଛୋଟ ଚଢ଼େଇ ମୋତେ ଗୋବର୍ଦ୍ଧନ ପାହାଡ଼ ଉଠାଇବାର ସ୍ମୃତି ମନେ ପକାଇ ଦେଇଛି। ତାର ଛୁଆମାନଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରୁଛି। ରୁକ୍ମଣୀ କହିଲା, ହେ ନାଥ, ଆପଣଙ୍କୁ ସେହି ଛୋଟ ଚଢ଼େଇଟିର ପ୍ରାର୍ଥନା ନିଶ୍ଚୟ ଶୁଣିବାକୁ ହେବ। କୃଷ୍ଣ ଭଗବାନ କହିଲେ, ମୁଁ ଚଢ଼େଇର ସାହାଯ୍ୟ କରିବା ପାଇଁ ଉପାୟ ହିଁ ଭାବୁଛି। ସେ ଜଣେ ସାଧୁଙ୍କୁ ସେହି ବୃକ୍ଷ ତଳକୁ ପହଞ୍ଚାଇଲେ। ସାଧୁ ବାବାଙ୍କ ଗୋଟେ ପୁଟୁଳିରେ କିଛି ଅନ୍ନର ଦାନା ଥିଲା। ସେ ସେହି ଅନ୍ନର ପୁଟୁଳି ସେହି ଗଛର ଡାଳରେ ବାନ୍ଧି ଲଟକେଇ ଦେଲେ। ଭାତ ରାନ୍ଧିବା ପାଇଁ ନିଆଁ ଜଳାଇବା ନିମନ୍ତେ ସେ କାଠ ଆଣିବା ପାଇଁ ଚାଲିଗଲା। ସାଧୁ ବାବା ଚାଲିଯିବା ପରେ ସେ ପୁଟୁଳି ଦେଖିଲା ଓ ସେଥିରେ ଥଣ୍ଟ ମାରିବାକୁ ଲାଗିଲା। ପୁଟୁଳିରେ ଛେଦ ହୋଇଗଲା। ଏହି ଛେଦ ବାଟେ ସେ ଦାନା ବାହାର କରିନେଲା ଓ ଛୁଆମାନଙ୍କୁ ଖୁଆଇଦେଲା। ଏପରି କେତେଥର କରି ଛୁଆମାନଙ୍କ ପେଟ ତ ଭରିଗଲା, କିନ୍ତୁ ପୁଟୁଳିରେ ବହୁତ ବଡ଼ ଛେଦ ହୋଇଗଲା। ସେହି ପୁଟୁଳିର ଛେଦରୁ ସବୁ ଅନ୍ନ ତଳେ ପଡ଼ିଗଲା। ସାଧୁ ବାବା ଯେତେବେଳେ ଫେରିକି ଆସିଲେ ତ ସେ ଦେଖିଲେ ସବୁ ଅନ୍ନଦାନା ତଳେ ପଡ଼ିଯାଇଛି। ତାଙ୍କ ନଜର ଚଢ଼େଇ ଉପରେ ପଡ଼ିଲା ତ ସେ ସବୁ କଥା ବୁଝିଗଲେ ଓ କହିଲେ, ତମେ ମୋତେ ଭୋକରେ ରଖିଦେଲ, ଏହାର ଦଣ୍ଡ ତମକୁ ନିଶ୍ଚୟ ମିଳିବ। ଚଢ଼େଇ ଏହା ଶୁଣି କହିଲା, ମୁଁ ତ ଛୁଆମାନଙ୍କ ପେଟ ଭରିବା ପାଇଁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଥିଲି। ଯେତେବେଳେ ଆପଣ ଅନ୍ନ ପୁଟୁଳି ଗଛରେ ଲଟକେଇ ଦେଇ ଚାଲିଗଲେ ତ ମୋତେ ଲାଗିଲା ଶ୍ରୀକୃଷ୍ଣ ମୋ ପାଇଁ ଅନ୍ନଦାନା ପଠେଇଛନ୍ତି। ମୁଁ ପ୍ରସାଦ ଭାବି ଛୁଆମାନଙ୍କୁ ଖୁଆଇଦେଲି। ଏହା ଶୁଣି ସାଧୁ ବାବା କହିଲା, ତମ କାରଣରୁ ମୁଁ ଖାଦ୍ୟରୁ ବଞ୍ଚିତ ହୋଇଗଲି। ଚଢ଼େଇ ଅନୁତାପ ବଶତଃ କହିଲା, ମୁଁ ଗୋଟିଏ ଛୋଟ ବୁଝିନଥିବା ଚଢ଼େଇଟିଏ। ମୁଁ କେବେ ବି ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତି କରିନାହିଁ। ଏହାପରେ ବି ମୋ ପ୍ରାର୍ଥନା କାରଣରୁ ଆପଣଙ୍କୁ ମୋ ପାଖକୁ ପଠାଇଦେଲେ। ଏତେ ସାରା ଗଛ ଥାଉ ଥାଉ ଆପଣ ଏହି ଗଛରେ ହିଁ ଆପଣଙ୍କ ଅନ୍ନର ପୁଟୁଳି କାହିଁକି ବାନ୍ଧିଲେ? ଏହା ସବୁ ଶ୍ରୀକୃଷ୍ଣଙ୍କର ଇଚ୍ଛା ଅନୁସାରେ ହିଁ ହୋଇଥିବ। ଯେତେବେଳେ ଭଗବାନ କୃଷ୍ଣ ମୋ ଛୁଆମାନଙ୍କୁ କୃପା କଲେ, ଆପଣ ତ ଜଣେ କୃଷ୍ଣ ଭକ୍ତ ଅଟନ୍ତି, ଆପଣଙ୍କୁ ପ୍ରଭୁ କେବେ ଭୋକିଲା ରଖିବେ ନାହିଁ, ଏପରି ବିଶ୍ୱାସ ଆପଣଙ୍କୁ ରଖିବା ଉଚିତ। ଚଢ଼େଇର କଥା ଶୁଣି ସାଧୁ ବାବାଙ୍କ ଆଖି ଖୋଲିଗଲା। ତାଙ୍କର କ୍ରୋଧ ଉଭାନ ହୋଇଗଲା। ସେ ଚଢ଼େଇକୁ ଧନ୍ୟବାଦ ଦେଇ କହିଲେ, ବର୍ଷ ବର୍ଷ ଧରି ଭକ୍ତି କରି ଯେଉଁ ଜ୍ଞାନ ମୋତେ ମିଳିଲା ନାହିଁ, ତାହା ତମେ ଗୋଟେ କ୍ଷଣରେ ହିଁ ମୋତେ ଦେଇଦେଲ। ମୋ ଜ୍ଞାନ ତମ ବିଶ୍ୱାସ ପାଖେ ଛୋଟ ହୋଇଗଲା। ମୁଁ କ୍ଷମା ମାଗୁଛି। ସେତିକି ବେଳେ ବର୍ଷା ବି ବନ୍ଦ ହୋଇଗଲା ଓ ସାଧୁ ବାବା ସେଠାରୁ ଚାଲିଗଲେ। ଆଗରେ ଫଳର ଗଛଟିଏ ମିଳିଲା, ଯାହାର ଫଳ ଖାଇ ସାଧୁ ତାଙ୍କର ଭୋକ ମେଣ୍ଟାଇଲେ ଓ ତପସ୍ୟା କରିବାକୁ ଚାଲିଗଲେ। ତ ମିତ୍ରମାନେ, ଆପଣଙ୍କୁ ଏହି କାହାଣୀରୁ କ'ଣ ଶିଖିବାକୁ ମିଳିଲା? ଏପରି ଆହୁରି କାହାଣୀ ଦେଖିବାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।